ପଦାରେ ପଡ଼ିଲା ବିଜେପି ମହିଳା ନେତ୍ରୀଙ୍କ କଳି। ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଭାବେ ପରିଚିତ ଛବି ମାହାଲିଙ୍କୁ ବାରିପଦାରେ ରାତି ଅଧରେ ମହିଳା ସୁରକ୍ଷା ଯାତ୍ରା ଛାଡ଼ି ଚାଲିଯିବା ପାଇଁ ସଭାନେତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ପାଇଁ ବିଜେପି ମହିଳା ମୋର୍ଚ୍ଚା ବାହାର କରିଛି ମହିଳା ସୁରକ୍ଷା ଯାତ୍ରା। ହେଲେ ସେ ଜଣେ ମହିଳା ହୋଇଥିଲେ ମଧ୍ୟ ରାତି ଅଧରେ ତାଙ୍କୁ କିଭଳି ଏକାକୀ ଛାଡ଼ି ଚାଲିଯିବା ପାଇଁ କୁହାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳର ଉଚ୍ଚ ପଦାଧିକାରୀଙ୍କୁ ସେ ଏନେଇ ପତ୍ର ଲେଖିଛନ୍ତି। ସୁରକ୍ଷା ଯାତ୍ରା ବେଳେ ତାଙ୍କୁ ଅପମାନିତ କରାଯାଇଛି ବୋଲି ସେ ଚିଠିରେ ଲେଖିଛନ୍ତି। କହିଛନ୍ତି, ଜଣଙ୍କ ଅହଙ୍କାର ପାଇଁ ତାଙ୍କ ଭଳି ଜଣେ ଆଦିବାସୀ ନେତ୍ରୀଙ୍କୁ ନିଜ ଜିଲ୍ଲାରେ ଅପମାନିତ କରାଯାଇଛି। ସେ ଏହାକୁ ବରଦାସ୍ତ କରିବେ ନାହିଁ, ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି। ଏପରିକି ସୁରକ୍ଷା ଯାତ୍ରାରୁ ତାଙ୍କୁ ଦୂରେଇ ରଖିବା ପାଇଁ କିଛି ମହିଳା ନେତ୍ରୀ ଷଡ଼ଯନ୍ତ୍ର କରିଥିବା କଥାକୁ ମଧ୍ୟ ଛବି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ମୟୂରଭଞ୍ଜ ବାରିପଦାରେ ସୁରକ୍ଷା ଯାତ୍ରା ଚାଲିଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣା ବିଜେପି ମହିଳା ମୋର୍ଚ୍ଚା ଭିତରେ ଚାଲିଥିବା କନ୍ଦଳକୁ ପଦାରେ ପକାଇଛି। ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଭାବେ ପରିଚିତ ଛବି ମାହାଲିଙ୍କୁ ବାରିପଦାରେ ରାତି ଅଧରେ ମହିଳା ସୁରକ୍ଷା ଯାତ୍ରା ଛାଡ଼ି ଚାଲିଯିବା ପାଇଁ ସଭାନେତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ତେବେ ସେ କହିଛନ୍ତି, ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଜେପି ମହିଳା ମୋର୍ଚ୍ଚା ବାହାର କରିଛି ମହିଳା ସୁରକ୍ଷା ଯାତ୍ରା, ହେଲେ ସେ ଜଣେ ମହିଳା ହୋଇଥିଲେ ମଧ୍ୟ ରାତି ଅଧାରେ କେମିତି ତାଙ୍କୁ ଏକାକୀ ଛାଡ଼ି ଚାଲିଯିବା ପାଇଁ କୁହାଗଲା, ତାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଦଳର ଉଚ୍ଚ ପଦାଧିକାରୀଙ୍କୁ ସେ ଏନେଇ ମଧ୍ୟ ଚିଠି ଲେଖିଛନ୍ତି। ତେବେ ସୁରକ୍ଷା ଯାତ୍ରା ବେଳେ ତାଙ୍କୁ ଅପମାନିତ କରାଯାଇଛି ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କହିଛନ୍ତି, ଜଣଙ୍କ ଅହଙ୍କାର ପାଇଁ ତାଙ୍କୁ କିଭଳି ଜଣେ ଆଦିବାସୀ ନେତ୍ରୀଙ୍କୁ ନିଜ ଜିଲ୍ଲାରେ ଅପମାନିତ କରାଯାଇଛି, ସେ ଏହାକୁ ବରଦାସ୍ତ କରିବେ ନାହିଁ, ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି। ଏପରିକି ସୁରକ୍ଷା ଯାତ୍ରାରୁ ତାଙ୍କୁ ଦୂରେଇ ରଖିବା ପାଇଁ କିଛି ମହିଳା ନେତ୍ରୀ ଷଡ଼ଯନ୍ତ୍ର କରିଥିବା କଥାକୁ ମଧ୍ୟ ଛବି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ମୟୂରଭଞ୍ଜ ବାରିପଦାରେ ସୁରକ୍ଷା ଯାତ୍ରା ଚାଲିଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣା ବିଜେପି ମହିଳା ମୋର୍ଚ୍ଚା ଭିତରେ ଚାଲିଥିବା କନ୍ଦଳକୁ ପଦାରେ ପକାଇଛି।
ଆପଣଙ୍କୁ ଏମାନେ କାହିଁକି ଏମିତିଆ କରୁଛନ୍ତି ବୋଲି ଆପଣ ସେଟା କଣ କହିବେ ଯେ ଏଇଭଳିଆ କରିବାର କାରଣ କଣ ହେଇଥାଇପାରେ?
କାରଣ ଦେଖନ୍ତୁ, ଏକ ତ ଘରେ ହଉ ବାହାରେ ହଉ ଯୋଉ ବି ଫିଲ୍ଡରେ ହଉ, ଫିମେଲ ମାନେ ଅନ୍ୟ ଫିମେଲ କୁ ନିଜଠୁ ବେଟର ଦେଖିଲେ ଟଲରେଟ କରନ୍ତିନି। ଏଟା ଆପଣଙ୍କୁ କଣ ଆଉ ନୂଆ କଥା କହୁଛି ମୁଁ, ତ ସେଇ ହିସାବରେ ଗଲା। ଦ୍ୱିତୀୟ କଥା ହଉଛି ଯେ ମୁଁ ମାନେ ପଞ୍ଚାୟତ ଇଲେକ୍ସନ ଟାଇମରେ ଯୋଉ ମୁଁ ମୋର ପରଫର୍ମାନ୍ସ ଥିଲା କ୍ୟାମ୍ପେନ ର, ସେଇଟାକୁ ନେଇକିରି ବହୁତ ଥର ପାର୍ଟି ଅଫିସରେ ମୋର ବହୁତ ମାନେ ପ୍ରଶଂସା ହେଇଛି। ଆଉ ମାନେ ମନ୍ତ୍ରୀ ଖୋଦ ନିଜେ ଏଇ ଯୋଉ କୋର ଟିମ୍ ଟା, କୋର ଟିମ୍ ରେ ଯୋଉମାନେ ଅଛନ୍ତି ସେମାନଙ୍କ ଆଗରେ ମୋର ଉଦାହରଣ ଦିଅନ୍ତି ଯେ ଛବି ଯେମିତି ତା ଜିଲ୍ଲାରେ କାମ କରୁଛି ସେଇଭଳିଆ କାମ ହବା ଦରକାର। ତ ଏଇ ସବୁ ଜିନିଷ ଯୋଉମାନେ ଏଇଟା ମନ୍ତ୍ରୀ ନିଜେ ଖୋଦ କହନ୍ତି ମିଟିଂ ତ ମାନେ ସେଥିରେ ଯୋଉଥିରେ ସେ ମୋର ପ୍ରଶଂସା କରନ୍ତି ସମସ୍ତଙ୍କ ଆଗରେ କି ସେଠି ସେମାନେ ପ୍ରପରଲି କରୁନାହାନ୍ତି ଆଉ ଏଇଭଳିଆ ହବା ଦରକାର ବୋଲି, ତ କିଏ କହିବ? ତାପରେ ମୁଁ ଯୋଉ ବୁଲେଟ ଚଲେଇକିରି ରାଲି କଲି, ବହୁତ ପପୁଲାର ହେଇଗଲି ନା, ବହୁତ ହାଇଲାଇଟ ହେଇଗଲି। ତ ତାପରେ ମାନେ କଣ ଟିକେ ଇନଫେରିୟରିଟି କମ୍ପ୍ଲେକ୍ସ, ସେଟାକୁ ବେସିକାଲି ଇନଫେରିୟରିଟି କମ୍ପ୍ଲେକ୍ସ କୁହାଯିବ, ଇନସିକ୍ୟୁରିଟି କୁହାଯାଇ ପାରିବ। ଏଇ ସବୁ ଜିନିଷ ମାନେ ଉପରୁ ମିଶିବେ କିନ୍ତୁ ଭିତରେ ତାଙ୍କର କଣ କଣ ସବୁ ଚାଲିଛି ସେଗୁଡାକ ମୁଁ ବି କହିପାରିବି, କେହି ବି କହିପାରିବେନି। ତ ଏଇ ପ୍ରକାର ଜିନିଷ କାହିଁକି ନା ଦେଖନ୍ତୁ, ଏଠି ଫାୟାର ବ୍ରାଣ୍ଡ ଫିମେଲ ଲିଡର କେହି ନାହାନ୍ତି। ଓଲଟା ମୁଁ ତ ଆଜିକା ଡେଟରେ ଗର୍ବ କରୁଛି ଏଇ ଘଟଣା ଘଟିଗଲା ପରେ ଯେ ମୁଁ ଗୋଟେ ଆଦିବାସୀ ଝିଅ ହେଇକିରି ଜେନେରାଲ ଲେଡି ଯୋଉମାନେ ପାର୍ଟିର ଫାୟାର ବ୍ରାଣ୍ଡ ବୋଲି, ସୋକଲ୍ଡ ଫାୟାର ବ୍ରାଣ୍ଡ ବୋଲି ଥିଲେ, ସେ ଆଜି ଛବି ମାହାଲିଠୁ ଥ୍ରେଟେନ ଫିଲ୍ କରୁଛନ୍ତି। ଫାର୍ଷ୍ଟ କଥା ତ ଦଳଟାରେ ମୁଁ ମୋ ନିଜ ଇଚ୍ଛାରେ ଆସିଛି, ନିଜ ଇଚ୍ଛାରେ ଯିବି, ଫାର୍ଷ୍ଟ କଥା। ତ ଦଳଟା କାହାର ବି ପ୍ରାଇଭେଟ ପ୍ରପର୍ଟି ନାହିଁ ଯେ ସେଟାକୁ ସେମାନେ ତାଙ୍କ ହିସାବରେ ଚଲେଇବେ। ତେଣୁକରି ଯାହା ଯୋଗୁ ଆଜି ମୁଁ ଦଳରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁ ଆଜି ମୁଁ ଦଳରେ, ତେଣୁକରି ସିଏ ନିଷ୍ପତ୍ତି ନେବେ ଯେ ମୁଁ ଯୋଉଟା କଲି ଠିକ କଲି କି ଭୁଲ କଲି। କିନ୍ତୁ ସେଇ ହିସାବରେ ବି ଯଦି ମୋର ଆତ୍ମସମ୍ମାନକୁ ପୁଣି ଥରେ ଆଘାତ ପହଞ୍ଚିଲା ଭଳିଆ ଯଦି ଡିସିଜନ ମୋ ବିରୋଧରେ ଯିବ, ତାହେଲେ ମୁଁ କେବଳ ଗୋଟେ କଥା ପଚାରିବି ତାଙ୍କୁ, ଗୋଟେ କଥା ପଚାରିକି ମୁଁ ନିଜେ ଓହରିଯିବି, ପ୍ରେସ କନଫରେନ୍ସ କରିକି ଏଇ ଯୋଉ ଘଟଣାକ୍ରମ ଗୁଡାକ ପୁରା ଏକଦମ ସାମ୍ନାକୁ ଆଣିବି।
ତ ଏଇ ସବୁ ଜିନିଷ ନେଇକି ଆପଣ କାହାକୁ ଅଭିଯୋଗ କରିବେ କି?
ନାଇଁ, ମୁଁ ଅଲରେଡି କରିସାରିଛି, ମୁଁ ଇନଫର୍ମ କରିସାରିଛି, ହାୟର ଅଥରିଟିକୁ ଜଣେଇ ସାରିଛି। ବାକି ଦେଖିବା।